ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଓଁ ଗୁରୁଦେବାୟ ନମଃ। ଶ୍ରୀ ଶ୍ରୀ ପ୍ରେମମୟ, କରୁଣାମୟ, ସରଳ, ତରଳ, କୋମଳ, ନିର୍ମଳ ପ୍ରଭୁ ଚରମନାଥଙ୍କର ଚରଣ ତଳେ ଅଧମ ଅନନ୍ତ କୋଟିବାର ସାଷ୍ଟାଙ୍ଗ ପ୍ରଣିପାତ ଜଣାଉଛି। ଆଜି ଏହି ସଂସାରରେ ଏକ ଭଗବାନଙ୍କର ତତ୍ତ୍ୱକୁ ନେଇ ଯେଉଁ ଆଲୋଚନାର ପ୍ରସଙ୍ଗ ରଖାଯାଇଛି, ଯେଉଁ ପ୍ରସଙ୍ଗ ଆଲୋଚନା ପାଇଁ ବହୁ ପୂର୍ବରୁ ପ୍ରସ୍ତାବିତ ମଧ୍ୟ ହୋଇଥିଲା ଯେ ପ୍ରତ୍ୟେକ ଜିନିଷକୁ ଆମେ ବହୁଳ ପରିମାଣର ଜିନିଷକୁ ଆମେ ସଂକୀର୍ଣ୍ଣ କରି ଗୋଟେ ସରଳୀକରଣ ଅବସ୍ଥାକୁ ଆଣି ଆମେ ଆମକୁ ସହଜ ହେଲା ଭଳି ଗୋଟେ କାର୍ଯ୍ୟଟେ କରୁ। ବାପାକୁ ତାର ପୁଅ କହିଲା, ବାପା, ମୋର ଗୋଟେ ଯନ୍ତ୍ର ବାକ୍ସଟିଏ ଦରକାର। ସେ ଯନ୍ତ୍ର ବାକ୍ସଟା କିଣି ଆଣିଲେ, ତାକୁ ଖୋଲିଦେଲେ ତା ଦେହରୁ ଡିଭାଇଡର, ପ୍ରୋଟ୍ରାକ୍ଟର, କଟର, ପେନସିଲ୍ ଇତ୍ୟାଦି ଆବଶ୍ୟକ ସମସ୍ତ ପ୍ରକାରର ଆନୁଷଙ୍ଗିକ ଜିନିଷମାନ ବାହାରି ପଡ଼ିଲା। ତେଣୁ ଯନ୍ତ୍ର ବାକ୍ସ କହିଲେ ତା ଦେହରୁ ଯଥେଷ୍ଟ ପରିମାଣର ଜିନିଷ ବାହାରି ପାରୁଛି, ଯାହାକୁ ଏତେ ଗୁଡ଼ିଏ ଜିନିଷର ନାମ କହିବାକୁ ଆବଶ୍ୟକ ପଡ଼ୁନି। ଗୋଟିଏ ନାମରେ ଯନ୍ତ୍ର ବାକ୍ସରେ ସେ ଜିନିଷ ଆମକୁ ପ୍ରାପ୍ତ ହୋଇଯାଉଛି। ତେଣୁ ସେଇ ନ୍ୟାୟରେ ସତ୍ୟ ଯାଇଛି, ତ୍ରେତୟା ଯାଇଛନ୍ତି, ଦ୍ୱାପର ଯାଇଛନ୍ତି, କେତେ କେତେ ଲମ୍ବା ସମୟମାନ ଯାଇଛି। ସେ ଲମ୍ବା ସମୟକୁ ଆମେ ଯଦି ସଂକୀର୍ଣ୍ଣ କରି ଗୋଟେ ଶବ୍ଦଟିଏ ପ୍ରୟୋଗ କରିବା, ତାହା ହେଉଛି ଅତୀତ। ଅତୀତ କହିଦେଲେ ସେଥିରେ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳିର ଏକ ପ୍ରକାର ଅନ୍ତିମ ସମୟ ପର୍ଯ୍ୟନ୍ତ ପ୍ରାୟତଃ ସରି ଆସିଲାଣି। ଆଉ ବର୍ତ୍ତମାନ କହିଲେ ବର୍ତ୍ତମାନ, ଗତ କହିଲେ ଆଗକୁ ଯେତେ ଲମ୍ବା ଥାଉ ସମୟ। ତେଣୁ ଗତ, ବର୍ତ୍ତମାନ, ଭବିଷ୍ୟତ କହିଦେଲେ ପ୍ରାୟତଃ ସର୍ବଯୁଗ ସେଇ ବାକ୍ସ ଭିତରେ ସମସ୍ତେ ପଶି ଯାଉଛନ୍ତି ବା ସଂକୀର୍ଣ୍ଣ ହେଇକି ରହିଯାଉଛନ୍ତି। ସେଇ ନ୍ୟାୟରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ଯେଉଁ ଗୋବିନ୍ଦକୁ ଆମେ ଭାଗବତରେ ଦେଖୁ ତିନି ତିନି ଥର ଗୋବିନ୍ଦ ଗୋଟେ ତତ୍ତ୍ୱରେ ଅଛି। ହେ ପ୍ରଭୁ, ଯେତେବେଳେ ସଂସାରରେ କେହି ନଥିଲେ ଆପଣ ଥିଲେ, ସେ ହେଉଛନ୍ତି ଆପଣ ସେହି ଗୋବିନ୍ଦ। ଆଉ ଗୋଟେ ମଝିରେ ଗୋଟେ ଗୋବିନ୍ଦ ଆମେ କହୁଛେ ଯେ ପ୍ରଭୁ ଆଜି ମୁଁ ଅଛି, ଆପଣ ଅଛନ୍ତି, ଆପଣ ସେହି ଗୋବିନ୍ଦ। ଆସନ୍ତାକାଲି ଏ ବିଶ୍ୱ ନଥିବ, ଏ ସଂସାର ନଥିବ, ମୁଁ ନଥିବି ପ୍ରଭୁ, ଆପଣ କିନ୍ତୁ ଥିବେ, ଆପଣ ହେଉଛନ୍ତି ସେଇ ଗୋବିନ୍ଦ। ତିନୋଟି ଗୋବିନ୍ଦରେ ଗତ ଗୋବିନ୍ଦ, ବର୍ତ୍ତମାନ ଗୋବିନ୍ଦ ଏବଂ ଭବିଷ୍ୟତ ଗୋବିନ୍ଦଙ୍କର ଆଖ୍ୟା ଦିଆଯାଇପାରୁଛି। ସେଇ ନ୍ୟାୟରେ ଆମେ 33 କୋଟି ଦେବତାଙ୍କୁ ଆମେ ଗୋଟେ ସଂକୀର୍ଣ୍ଣ କରି ତାଙ୍କର ସମଷ୍ଟିକୁ ଅତି ଅଳ୍ପ ପରିମାଣର କରିକି ଆମେ ସେ କଥା ତତ୍ତ୍ୱ ଭିତରକୁ ବୁଝିବାକୁ ଆମକୁ ଟିକେ ସହଜ ହେବା ପାଇଁ ଆମେ ନେଉଛେ ଗୋଟେ କଥା ପ୍ରସଙ୍ଗ, ତାହା ହେଉଛି ଦିଅଁ ଦେବତା ଠାକୁର। ଆମର ଗ୍ରାମାଞ୍ଚଳରେ ଗାଁ ପଡ଼ିଶାରେ ସାଧାରଣ ଲୋକମାନେ କୁହନ୍ତି, କ'ଣ କରିବି ଆଉ ଏତେ ଦିଅଁ ଦେବତା ପୂଜିଲି ଯେ ଠାକୁର ମୋ କଥା ଶୁଣିଲେ ନାହିଁ। ତେଣୁ ଦିଅଁ ଦେବତା କହିଲେ 33 କୋଟି ଦେବତା ସେଥିରେ ଅନ୍ତର୍ଭୁକ୍ତ ହେଇପାରୁଛନ୍ତି। ଆଉ କେହି କେହି କହିଲେ, ବୁଝିଲ ନା, କେତେ କେତେ ଦିଅଁ ଦେବତା ପୂଜି ମୁଁ ମୋର ମନସ୍କାମନାଟି ପୂର୍ଣ୍ଣ ହେଇଛି। ତେଣୁ ଦିଅଁ ଦେବତା ଏବଂ ଠାକୁର ଏଇ ଯେଉଁ ତିନୋଟି ନାମ ରହିଲା, ଏ ତିନୋଟି ନାମ ମଧ୍ୟରେ ବିଶେଷ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ ତଥ୍ୟମାନ ରହିଛି। ଆମେ ତାହାକୁ ଆବିଷ୍କାର କରିବା, ଦେଖିବା, ଅନୁଭବ ଭିତରକୁ ନେବା, ଆଲୋଚନାକୁ ନେବା ଯେ ପ୍ରକୃତ ଦେବତା କିଏ। ଦେବତା କହିଲେ ବହୁ ଆବାହମାନ କାଳରୁ ଯୋଗୀ, ମୁନି, ଋଷି, ସାଧୁ ସନ୍ଥ ଯେଉଁମାନେ ଈଶ୍ୱରଙ୍କର ସତ୍ତାକୁ ନେଇକି ଏ ମର୍ତ୍ତ୍ୟରେ ମର୍ତ୍ତ୍ୟାବର୍ତ୍ତନ କରିଛନ୍ତି, ସେମାନେ କହିଛନ୍ତି ଦେବତାର ମାନେ ହେଉଛି ଯିଏ ଦେଇକିରି ବତେଇ ଦେଇଛି, ସେଇ ହେଉଛନ୍ତି ଦେବତା। ତାହେଲେ ଆମକୁ ମୁଁ ଯେଉଁ ଏଠି ବସିକି ଆପଣମାନଙ୍କ ପାଖରେ କହୁଛି, ଆପଣମାନେ ଶୁଣୁଛନ୍ତି, ଏଇ ଯେଉଁ ଆମର ଏ ଶରୀରଟି ଆମେ ପ୍ରାପ୍ତ ହେଇଛେ, ଆମକୁ ଦେଇଛନ୍ତି କିଏ? ନା ଆମକୁ ଆମ ବାପା ମା ଦେଇଛନ୍ତି। କେମିତି ଦେଇଛନ୍ତି? ନା ପିତା ବୀର୍ଯ୍ୟ ଏବଂ ମାତା ରଜ, ମାତ୍ର ଏଇ ଦୁଇଟି ଉପାଦାନରେ ଆମର ଏ ଶରୀରଟି ନିର୍ମାଣ ହେଇଛି। ପିତା ବୀର୍ଯ୍ୟରେ ହାଡ଼ ଏବଂ ଶସ ତିଆରି ହେଇଛି, ମାତା ରଜରେ ମାଂସ ଏବଂ ଚମଡ଼ା ନିର୍ମାଣ ହେଇଛି। ଏଇ ଦୁଇଟି ଉପାଦାନରେ ଆମର ଏ ଶରୀର। ତେଣୁ ଦେଇଛନ୍ତି ଆମକୁ ଏଇ ଜିନିଷ, ବତେଇଛନ୍ତି କ'ଣ ନା ଶାରୀରିକତା, ପାରିବାରିକତା ଆଉ ସାଂସାରିକତା ଏବଂ ଐଶ୍ୱରିକତା, ଏଇ ଚାରୋଟି ଯାକ ଜିନିଷକୁ ଆମକୁ ବେଶ ଭଲ ଭାବରେ ନିଖୁଣ ଭାବରେ ବାପା ମା ଆମକୁ ବୁଝେଇ ଦେଇଛନ୍ତି। ଯେତେବେଳେ ଅତି ଛୋଟିଆଟି ଆମେ ହେଇଥିଲେ ନା, ସେତେବେଳେ ବୋଉ କ'ଣ କଲେ ଯେ ଯେତେବେଳେ ମୁଁ ଗୁରୁଣ୍ଡି ଗୁରୁଣ୍ଡି ଡିବିଟିକୁ ଧରିବାକୁ ପଳେଇ ଯାଉଥିଲି, ମା କହୁଥିଲେ, ଉ ଉ, ତାକୁ ଧରନି, ହାତ ପୋଡ଼ିଯିବ। ଶରୀର ସୁରକ୍ଷା ବାବଦରେ ସେ ଆମକୁ ସଚେତନ କରିଦେଉଥିଲେ। ଯାନି, ସେ ପିଣ୍ଡା କରକୁ ଯାନି, ତୁ ପଡ଼ିଗଲେ ତୋ ମୁଣ୍ଡ ଫାଟିଯିବ। ନିଜର ସୁରକ୍ଷା ପାଇଁ ଆମକୁ ଚେତନା ଜାଗ୍ରତ କରିଦେଉଥିଲେ। ଇଏ ହେଉଥିଲା ଶରୀର ସୁରକ୍ଷା ଇତ୍ୟାଦି ବାବଦକୁ। ଆଉ ପାରିବାରିକ ସୁରକ୍ଷା କହିଲେ, ଭାଇ ଭଉଣୀ ସାଙ୍ଗ ହେଇକିରି ଖେଳ, କଳି ଝଗଡ଼ା କରନି। ବାପା ଯାଇଥିଲେ ଦୁଃଖ ଧନ୍ଦା କରିବା ପାଇଁ, ଘରକୁ ଫେରିଲେଣି, ତୁମେ ଯଦି ଏମିତି କଳି ଝଗଡ଼ା କରିବ ନା, ସେମାନେ ରାଗରେ ମୋ ଉପରେ ବିରକ୍ତ ହେବେ, କହିବେ ପିଲାମାନଙ୍କୁ ଶାସନ କରୁନାହୁଁ। ତେଣୁ ପରିବାରରେ କିପରି ଭାବରେ ସଂସ୍କାର ଆସିବ, ସେଥି ନିମନ୍ତେ ମଧ୍ୟ ବାପା ମା ଆମକୁ ସଂସ୍କାର ଦେଇଥିଲେ। ତାପରେ ସଂସାର ବାବଦରେ କହିଥିଲେ, ବାବୁରେ, ସେଠି ଦୁଷ୍ଟ ପିଲାମାନେ ଖେଳୁଛନ୍ତି, ତାଙ୍କ କତିକି ଯାଆନା, ତୋ ଭବିଷ୍ୟତ ନଷ୍ଟ ହେଇଯିବ। ପଦାରେ ବର୍ଷା ହେଉଛି, ଯାଆନି, ଥଣ୍ଡା ଧରିବ, ଦେହ ଖରାପ ହେଇଯିବ। ରାସ୍ତାରେ ଗଲାବେଳେ ଧୀର ଗତିରେ ଗାଡ଼ି ଚଲେଇବୁ, କେଉଁଠି ଧକ୍କା ହେଇଯିବାର ସମ୍ଭାବନା ଅଛି, ଇତ୍ୟାଦିର ସୁରକ୍ଷା ବାବଦରେ ସେ ଆମକୁ କହିଥିଲେ। ଶେଷରେ ଈଶ୍ୱର ବାବଦରେ କିଛି ନ ଜାଣିଥିଲା ବେଳେ ଗାଧେଇ ଦେଉଥିଲା ବେଳେ କୁଣ୍ଡରେ ପୂରେଇ ନମ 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 କହିକି ହାତ ଦୁଇଟିକୁ ଯୋଡ଼ି ପ୍ରଣାମ କରିଦେଉଥିଲେ। କହୁଥିଲେ ସୃଷ୍ଟିରେ କେହି ଜଣେ ସୃଷ୍ଟିକର୍ତ୍ତା ଅଛନ୍ତି ବୋଲି। ତେଣୁ ଏହି ତତ୍ତ୍ୱ ହିସାବରେ ଆମକୁ ପିତାମାତା ଆଦ୍ୟରୁ ଶାରୀରିକତା, ପାରିବାରିକତା, ସାଂସାରିକତା ଏବଂ ଐଶ୍ୱରିକତା ବାବଦରେ ସେ ଆମକୁ ପ୍ରକାଶ କରାଇ ଦେଇଛନ୍ତି। ସେ ହେଉଛନ୍ତି ଆମର ବାପା ମା। ତେଣୁ ବାପା ମାଆଙ୍କୁ ଆମେ ଯଦି ଦେବତା ହିସାବରେ ଦେଖିବାକୁ ଗଲେ, ଦେଇଛନ୍ତି ରଜବୀର୍ଯ୍ୟ ଆଉ ଦେଇକିରି ବତେଇ ଦେଇଛନ୍ତି ଏତିକ ବାବଦକୁ ଆମକୁ ବତେଇ ଦେଇଥିବାରୁ ତାଙ୍କ ନାଁ ଦେବତା। ସେଥିପାଇଁ ଆପଣ ଦେଖିବେ, ପାଠ ପଢ଼ିଲା ବେଳେ ଆମେ ବହିରେ ପଢ଼ିଛେ, କେତେ ମହାନ ପୁରୁଷମାନେ ଲେଖିଦେଇଛନ୍ତି। କ'ଣ ଲେଖିଛନ୍ତି ନା, ପିତା ମାତା ଠାରୁ ବଡ଼ କେ ଦେବତା ସରଗ ରାଇଜେ ନାହିଁ, ତାହାରି ଆଶିଷ ସାହାୟକା ସିନା ବିପଦ ତରିବା ପାଇଁ। ବୋଲ ଆନନ୍ଦ କନ୍ଦ ଚରମନାଥ କି ଜୟ। ତେଣୁ ଆପଣମାନେ ଏକଥା ବେଶ ଭଲ ଭାବରେ ଜାଣିଥିବେ, କେତେ ସୁନ୍ଦର ଭାବରେ ଆପଣ ସାହିତ୍ୟ ବହିରୁ ଏକଥାକୁ ପଢ଼ିଥିବେ। ପୁଣି ପଣ୍ଡିତମାନେ ଯେତେବେଳେ ପାଣ୍ଡିତ୍ୟ ପାଠ କରୁଥାନ୍ତି, ବିଧିବିଧାନରେ ପୂଜା ଅର୍ଚ୍ଚନା କରୁଥାନ୍ତି, ସେ ବି ମଧ୍ୟ ସେଇ ବାପା ମାଆଙ୍କୁ ଗୁରୁତ୍ୱ ଦେଇ କୁହନ୍ତି ଯେ ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ, ପିତରି ପ୍ରୀତି ମାତ ପର୍ଣ୍ଣେ ପ୍ରିୟନ୍ତେ ସର୍ବ ଦେବତା। ଯଦି ବାପା ମାଆଙ୍କୁ ଆମେ ସନ୍ତୁଷ୍ଟ କରିପାରୁଥିବା ନା, ତାହେଲେ 33 କୋଟି ଦେବତା ବି ମଧ୍ୟ ଆମକୁ କୃପା ନିଶ୍ଚିତ ଭାବରେ କରିବେ। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। କିଆଁ ଯିବି ମୁଁ ମନ୍ଦିର, କିଆଁ ପୂଜିବି ପଥର, ମୋ ପାଇଁ ମୋ ବାପା ମା ଚଳନ୍ତି ଠାକୁର। ଏକଥା ବି ଆପଣ ସଙ୍ଗୀତ ମାଧ୍ୟମରେ ମଧ୍ୟ ଶୁଣିଥିବେ। ଇଏ ହେଉଛନ୍ତି ବାପା ମାଆଙ୍କର କଥା। ଆହୁରି ବାପା ମାଆଙ୍କ କଥାକୁ ନେଇକି ଯାହା ମୋ ନିଜ ଅନୁଭୂତିର ଗୋଟେ ସଙ୍ଗୀତଟିଏ ଲେଖିଛି, ଯାହା ଯେଉଁ ସଙ୍ଗୀତ ଆମର ପ୍ରଭୁ ଶ୍ରୀ ଶ୍ରୀ ଠାକୁର କେଶବ ଚନ୍ଦ୍ରଙ୍କର ଅଛୁଆଁ ଦିଅଁକୁ ଦେଲି ଛୁଇଁରେ ଗୋଟେ ସ୍ୱର ହେଇଥିଲା। ସେଇ ସ୍ୱରଟା କାହିଁକି ମୋତେ ବହୁତ ଆତ୍ମସ୍ପର୍ଶୀ ଲାଗିଲା। ମୁଁ କହିଲି ଠାକୁରେ ତ ଆମର ପିତା, ଆଉ ଆମ ପିତା ମାତାଙ୍କୁ ବି ସେଇ ସ୍ୱରଟାକୁ ସମର୍ପଣ କରିଦେବା। ସେଇ ସ୍ୱରର ଶୈଳୀରେ ଗୀତଟିଏ ଲେଖିଥିଲି, ଯାହା ନିଜର ଲେଖା ଗୀତଟିଏ, ଯାହାକୁ ଆଜି ଆପଣମାନଙ୍କୁ କହୁଛି, ଯେଉଁ ଗୀତ ପ୍ରକାଶ କରିବ ଆପଣଙ୍କ ଆଗରେ ଯେ ବାପା ମାଆଙ୍କର ସ୍ଥିତାବସ୍ଥା କେଉଁଠି। ତେଣୁ ସେ ଗୀତଟି ହେଉଛି, ପିତା ମାତା ପରି କେହି ନାହିଁ ରେ ତାର ତୁଳନାରେ ଏହି ମହିରେ, ପିତା ମାତା ପରି କେହି ନାହିଁ ରେ ତାର ତୁଳନାରେ ଏହି ମହିରେ, କେତେ ଆଶା ନେଇ ତୋତେ ଜନମ କରୁଛି, ବୃଦ୍ଧ କାଳେ ସାହା ହେବୁ ବୋଲି ସେ ଭାବୁଛି, ହାତ ଧରି ଚଲାଉଛି ଦେଖାଉଛି ବାଟ, ବୁଝାଇ କହୁଛି ତୋତେ ସଂସାରର ନାଟ, ବୁକୁ ଚିରି କରାଉଛି ତୋତେ କ୍ଷୀର ପାନ, ଯାପା ସେ ବିରାଜମାନ ସ୍ୱୟଂ ଭଗବାନ, କହ ଅଛି କିଏ ଏହି ମହିରେ ଯିଏ ପିତା ମାତା ଠାରୁ ବଳିରେ, ପିତା ମାତା ପରି କେହି ନାହିଁ ରେ ତାର ତୁଳନାରେ ଏହି ମହିରେ। ଆମେ ବାପା ମାଆଙ୍କୁ ଛାଡ଼ି ଦେଇ ଆମେ ଚାଲି ଯାଉଛେ କେତେ କେତେ ଦୂର ଦୂରାନ୍ତରେ ଦୂରଦର୍ଶନ କରିବା ପାଇଁ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, କାଳୀ, ଦୁର୍ଗା, ମହାଦେବ, କେତେ କ'ଣ ପୂଜା ଆମେ କରୁଛେ, କିନ୍ତୁ ଛାଡ଼ି ଦେଉଛେ ଆମକୁ ଯିଏ ମର୍ତ୍ତ୍ୟକୁ ଆଣିଥିଲେ ବାପା ମାଆଙ୍କୁ ଆମେ ଛାଡ଼ି ଦେଉଛେ। ସେଇ ତୁଳନାରେ ସ୍ୱୟଂ ଭଗବାନ ସେତିକି ବେଳେ ସନ୍ତୁଷ୍ଟ ହୁଅନ୍ତି। ମୋ ପ୍ରଭୁ କେଶବନାଥ ଯେତେବେଳେ ଆସନ୍ତି, ଲୋକମାନେ ତାଙ୍କ ପାଖରେ ମାନେ ଗୁରୁ ଗ୍ରହଣ କରିବା ପାଇଁ, ଶିଷ୍ୟତ୍ୱ ହେବା ପାଇଁ, ଯେ ପ୍ରଭୁଙ୍କ କତିରୁ ଧାରା ନେବା ପାଇଁ, ପ୍ରଭୁ ଧାରା ଦେବା ପାଇଁ ଚାହୁଁନା, କାଲି ଆସିବ ନବ, ଆର ସଂକ୍ରାନ୍ତିରେ ଆସିବ ନବ, ପୂର୍ଣ୍ଣମୀରେ ଆସିବ ନବ, ଏଇ ଯେଉଁ ପର୍ଯ୍ୟାୟକ୍ରମରେ ଦିନ ଗଡ଼େଇ ଗଡ଼େଇ ଚାଲନ୍ତି। ଥରେ ପଚରା ଯାଇଥିଲା, ପ୍ରଭୁ ଧାରା ନେବା ପାଇଁ ଆପଣ ତ କେତେ କେତେ ଗୁରୁମାନେ ଅଛନ୍ତି, ସେମାନେ ଶିଷ୍ୟତ୍ୱ ଗ୍ରହଣ କଲେ ତାଙ୍କର ଗୋଟା ମନୋବଳ ସୃଷ୍ଟି ହୁଏ, କ'ଣ ନା ମୁଁ ଏତେ ଶିଷ୍ୟ ଗ୍ରହଣ କରିଛି, ଆପଣଙ୍କ କତିରେ ଏତେ ଶିଷ୍ୟମାନେ ଆସୁଛନ୍ତି, ଆପଣ ମନା କରିଦେଉଛନ୍ତି କାହିଁକି ଯେ? ଠାକୁରେ କହିଲେ ଯେଉଁମାନେ ତାଙ୍କ ବାପା ମାଆଙ୍କୁ ସମ୍ମାନ ଦେଇ ଶିଖିନାହାନ୍ତି, ଯେଉଁମାନେ ବାପା ମାଆଙ୍କର ସେବାରୁ ନିବୃତ୍ତ ରହୁଛନ୍ତି, ସେମାନେ କ'ଣ ଗୁରୁକିରି କରିବେ, ଗୁରୁ ଗ୍ରହଣ କରିବେ, ଗୁରୁ ଦାୟିତ୍ୱ ବହନ କରିବେ? ଆଉ ସେମାନେ ନିଜେ ଆଗେ ପରିବାର ସୁଧାର ଆଣନ୍ତୁ। ସେଇ ନ୍ୟାୟରେ ବାପା ମା ଆଉ ଜଗନ୍ନାଥ କେମିତି ସମର୍ପି ଦେଇଛନ୍ତି ଦେଖନ୍ତୁ ବାପା ମାଆଙ୍କୁ ତାଙ୍କର ନିଜ ସ୍ୱୟଂ। ଆପଣ ଯିବେ ପୁରୀ ମନ୍ଦିରକୁ, ପଚାରିବେ ଇଏ ମନ୍ଦିର କାହାର? ନା ଏ ଜଗନ୍ନାଥ ମନ୍ଦିର। ଏ ଦାଣ୍ଡ କାହାର? ନା ଜଗନ୍ନାଥ ଦାଣ୍ଡ। ଏ ପଣ୍ଡା କାହାର? ନା ଜଗନ୍ନାଥ ପଣ୍ଡା। ଏ ଭୋଗ କାହାର? ନା ଜଗନ୍ନାଥ ଭୋଗ। ଏ ଦେଉଳ କାହାର? ନା ଜଗନ୍ନାଥ ଦେଉଳ। ତାଙ୍କର କିନ୍ତୁ ବଡ଼ ଭାଇ ଜଣେ ଅଛନ୍ତି ବଳରାମ, ଦିନେ ମନରେ ଦୁଃଖ କରିନାହାନ୍ତି, କଷ୍ଟ କରିନାହାନ୍ତି। ଦେଖ, ମୁଁ ବଡ଼ ଭାଇ ଥାଉ ଥାଉ ମୋ ସାନ ଭାଇ ନାଁରେ ସମସ୍ତେ ପ୍ରଚାର କରୁଛନ୍ତି, ମୋ ସାନ ଭାଇର ସବୁ ଜିନିଷ ବୋଲିକି ସେ କହୁଛନ୍ତି, ଦେଖିଲା ବେଳକୁ ମୋ ନାଁ ତ କିଛି ଉଠୁନି। ଯେଉଁ ବିବାଦକୁ ନେଇକି ଆମେ ଆଜି ଘରେ ଭାଇ ଭାଇ ଭିତରେ ଶତ୍ରୁତା ହେଉଛି, ମୁଁ କରିଛି ଦେଖିଲାକୁ ମୋ ନାଁ ନାହିଁ, ମୁଁ ଦଉଛି ମୋ ନାଁ ନାହିଁ। କିନ୍ତୁ ଦେଖନ୍ତୁ କେମିତି ସଂସ୍କୃତି, କେମିତି ପରିବାର, ସେଠି ଭାଇ ଭଉଣୀ ସାଙ୍ଗ ହେଇକି ରହିଛନ୍ତି। ଗୋଟେ ଜ୍ୟେଷ୍ଠ ଭାଇ ଥିଲାବେଳେ ବି ମଧ୍ୟ ସେଠି ପ୍ରଭୁ ଜଗନ୍ନାଥଙ୍କର ନାଁ ପଡ଼ୁଛି, ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଦେଉଳ, ଜଗନ୍ନାଥ ପଣ୍ଡା, ଜଗନ୍ନାଥ ଧାମ। ସେଠି ବଳରାମ ପ୍ରଭୁ ବଡ଼ ଭାଇ ସବୁ ସମର୍ପି ଦେଇଛନ୍ତି ସାନ ଭାଇକୁ ସ୍ନେହରେ। ଆରେ ମୋ ନାଁ ନହେଲେ କ'ଣ ହେଲା, ସେ ତ ମୋ ସାନ ଭାଇର ନାଁ ନା। ମୁଁ ଜ୍ୟେଷ୍ଠ ହେଇପାରେ କିନ୍ତୁ ସେ ମୋ ଭାଇ ତ ଶ୍ରେଷ୍ଠ ହେଇପାରୁଛି ନା। ସେଇ ନ୍ୟାୟରେ ପ୍ରଭୁ ବି ମଧ୍ୟ ଆପଣଙ୍କ ବାପା ମାଆଙ୍କ ପାଖକୁ ତାଙ୍କର ସମସ୍ତ ଦାୟିତ୍ୱ ସମର୍ପି ଦେଇଛନ୍ତି ଯେ ଧନରେ, ତୁ ଯେଉଁ ମୋତେ ଭାବୁଛୁ ମୁଁ ସୃଷ୍ଟିକର୍ତ୍ତା, ତୋ ପିତା ମାତା କତିରେ ଯାହା ଦେଖିବୁ ମୁଁ ତା ଭିତରେ ବି ମଧ୍ୟ ଅଛି। ସେଇ ସଙ୍ଗୀତ ପ୍ରକ୍ରିୟାରେ ଆପଣଙ୍କୁ ମୁଁ ସେଇ କହୁଛି ଯେ କେମିତି ପ୍ରକାର ଅଛନ୍ତି ନା। ପତିତ ପାବନ ବାନା ସରିବି ହେବନି, ମା ପାଖେ ଅଛି ଯେଉଁ ତାପଣ ତକାନି, ଶରଧା ବାଲିକୁ ସବୁ କରିଲେ ଏକତ୍ର, ପିତା ମାତା ପାଦ ଧୂଳି ତହିଁରୁ ପବିତ୍ର, ଯାହାକୁ ତୁ ଡାକୁଛୁ ରେ ହେ ଚକା ନୟନ, ତାଙ୍କଠାରୁ ପିତା ମାତା ବହୁ ମୂଲ୍ୟବାନ, ଦିନେ ତାଙ୍କ ସେବା କଲୁ ନାହିଁ ରେ, ତତେ ଧରମ ସହିବ ନାହିଁ ରେ, ପିତା ମାତା ପରି କେହି ନାହିଁ ରେ, ତାର ତୁଳନାରେ ଏହି ମହିରେ। ତେଣୁ ପ୍ରଭୁ ସ୍ୱୟଂ ଜଗନ୍ନାଥ ବି ମଧ୍ୟ ଆପଣଙ୍କର ବାପା ମାଆଙ୍କ ପାଖରେ ତାଙ୍କର ସମସ୍ତ ଶକ୍ତି ସମ୍ପନ୍ନକୁ ସମର୍ପଣ କରିଦେଇଛନ୍ତି ଯେ ସେଇଠି ମୁଁ ଅଛି। ସେଥିପାଇଁ ସାଲବେଗ ଭକ୍ତ ସାଲବେଗ କହିଥିଲେ ନା, ତୁମେବ ମାତାଶ୍ଚ ପିତା ତୁମେବ, ଯେଉଁମାନେ ପଣ୍ଡାମାନେ ମଧ୍ୟ କହୁଛନ୍ତି। ତେଣୁ ଆପଣ ପିତା ତତ୍ତ୍ୱକୁ ଆପଣ ବୁଝିପାରିଲେ ଯେ ଦେବତା କିଏ, ଯେ ଦେଇକିରି ବତେଇ ଦେଇଥିବାରୁ ଏଇଥିରୁ ଆମେ ଜାଣିଲେ ଦେବତା ହେଉଛନ୍ତି ଏଇଠି। ତେଣୁ ଆଉ ରହିଲେ ଦୁଇଟି ଜିନିଷ ଆ ଭିତରେ, ଦେବତା ତତ୍ତ୍ୱ ଭିତରେ ଜଗନ୍ନାଥ ନାହାନ୍ତି, ବଳଭଦ୍ର ନାହାନ୍ତି, କି ଶିବ ନାହାନ୍ତି, କି ହନୁମାନ ନାହାନ୍ତି, ରହିଲେ ଦିଅଁ ଏବଂ ଠାକୁର। ତାହେଲେ ଠାକୁର ଆମେ କାହାକୁ କହିବା ନା, ଆମ ବାପା ମା ଆମକୁ ବେଳେବେଳେ କୁହନ୍ତି ସେଠି ଠାକୁ ବାପା ବଇଛନ୍ତି, ଏଠି ଠାକୁ ମା ବଇଛନ୍ତି, ଯା ପ୍ରଣାମ କରିବୁ। ବାପା ତାଙ୍କର ବାପାଙ୍କୁ ଠାକୁ ବାପା ଆଉ ତାଙ୍କର ମାଆକୁ ଠାକୁ ମା ବୋଲି କୁହନ୍ତି, ଆଉ ମାଆଙ୍କର ମାକୁ ଠାକୁ ମା, ମାଆଙ୍କର ବାପାକୁ ଠାକୁ ବାପା ବୋଲି କୁହନ୍ତି। ସେ କେଉଁ ଆବାହମାନ କାଳରୁ ସାଧୁ ସନ୍ଥ ଯୋଗୀ ମୁନିଋଷିମାନେ ଏମାନେ ଏଇ ଜିନିଷଟାକୁ କରିଛନ୍ତି ଯେ ଆମର ବାପାଙ୍କର ବାପା ମା ଯିଏ, ସେ ହେଉଛନ୍ତି ଠାକୁ ବାପା ଏବଂ ଠାକୁ ମା। କାହିଁକି ନା ଏ ପ୍ରକାରର ଦେବତା ଆମକୁ ସେ ଦେଇଛନ୍ତି ଯେ କି ଆମର ଝାଡ଼ା ସଫା କରୁଛି, ନ ଖାଇ ଆମକୁ ଖାଇବା ପାଇଁ ଦେଉଛି, ନ ଶୋଇ ଆମକୁ ଶୁଆଇ ଦେଉଛି, ଓଦା ପିନ୍ଧିକି ଆମକୁ ଶୁଖିଲା ପିନ୍ଧାଇ ଦେଉଛି, ଭୟଙ୍କର ବିପଦରୁ ଆମକୁ ଉଦ୍ଧାର କରିବା ପାଇଁ ସଦା ସର୍ବଦା ଗୋଡ଼େ ଗୋଡ଼େ ଆମକୁ ଜଗି ରହିଛି। ଏ ପ୍ରକାରର ଯେଉଁ ଉପାଦାନଟିଏ ତିଆରି କରିକି ଆମକୁ ଦେଇଛି, ଆମ ପାଇଁ ସେ ବାପା ମା ହେଇପାରେ, କିନ୍ତୁ କିଏ କାହାର ବାପା କିଏ କାହାର ମା, ଏଭଳି ଗୋଟିଏ ଏମିତି ଜଣଙ୍କୁ ଦେଇଛି, ଆମକୁ ସେବାକାରୀ ହିସାବରେ ଦେଇଛି ଯେ କି ଆମର ସମସ୍ତ ଦାୟିତ୍ୱ ନେଉଛି। ଏମିତିଆ କାରିଗରଟା କିଏ? ସେ କାରିଗରକୁ ଖୋଜିବାକୁ ଗଲେ ସିଏ ହେଉଛନ୍ତି ଠାକୁ ବାପା ଏବଂ ଠାକୁ ମା, ଯାହାକୁ ଆମେ ଅଜା ଆଈ ଏବଂ ମା ଏବଂ ଅଜାଙ୍କୁ ଆମେ କହିଥାଉ। ତେଣୁ ଏଠି ଠାକୁର ସଂଜ୍ଞାକୁ ଯଦି ଆମେ ଯିବା ତାହେଲେ ବାପାଙ୍କର ବାପା, ବାପାଙ୍କର ମା, ମାଙ୍କର ମା, ମାଙ୍କର ବାପା, ଇଏ ହେଉଛନ୍ତି ଠାକୁ ବାପା ଏବଂ ଠାକୁ ମା। ସେଠି ବାପାଙ୍କର ପୂର୍ବରୁ ଠାକୁ ବୋଲି ଗୋଟେ ଉପାଧି ଲାଗିଗଲା। ତାହେଲେ ଇଏ ମଧ୍ୟରେ ବି ମଧ୍ୟ ଜଗନ୍ନାଥ ନାହାନ୍ତି କି ସୃଷ୍ଟିରେ ଯେତେ ଦେବତା ମାନେ ଅଛନ୍ତି ନାହାନ୍ତି। ଦେବତା ସଂଜ୍ଞାଟାକୁ ବାପା ମାଙ୍କ କତିକି ସମର୍ପଣ କରିଦିଆଯାଇଛି ଏବଂ ଠାକୁରଙ୍କୁ ତାଙ୍କ ବାପା ମାଙ୍କୁ ସମର୍ପଣ କରିଦିଆଯାଇଛି। ଆଉ ଶେଷରେ ରହିଲେ କେବଳ ଦିଅଁ। ଦିଅଁକୁ କ'ଣ କରାଯାଏ? ଦିଅଁ କ'ଣ ନା, ଦିଅଁ ତା ଜୀବନ ସାରା କହେ ମୋତେ କେବଳ ଦିଅ, ମୁଁ କାହାକୁ କିଛି ଦେବି ନାହିଁ। ଆଚ୍ଛା, ଯଦି ବିନା ମୂଲ୍ୟରେ ଆମେ ଜଣକୁ ଦବା, ଏ ହାତରେ ଯଦି ଚୋକଡ଼ ନ ଲାଗିଛି ଆଜ୍ଞା, କେବେ ହେଲେ ଗାଈ ଚାଟିବ କି ଗୁଡ଼ ନ ଲାଗିଛି ଚାଟିବ? ଯଦି ହାତଟି ଝାଳୁଆ ଝାଳୁଆ ଟିକେ ଲୁଣିଆ ବି ଲାଗେ, ଗାଈ ଚାଟିବ। ବିନା ୱିଦାଉଟ୍ ବେନିଫିଟ୍ରେ କେହି କେବେ ହେଲେ କୌଣସି କାର୍ଯ୍ୟ କରିନାହିଁ ଆଜ୍ଞା, କି କରିବ ନାହିଁ। ତେଣୁ ଯଦି ଆମେ ଦିଅଁ ଆମକୁ କହୁଛି ଦିଅଁ ଯେମିତି ଦେବତା ଦେଇକିରି ବତେଇ ଦେଇଥିବାରୁ ଦେବତା, ସେମିତି ଦିଅଁ କହୁଛି ମୋତେ ଜୀବନ ସାରା ତୁମେ ଦିଅ, ମୁଁ ତୁମକୁ କିଛି ଦେବି ନାହିଁ। ଯଦି ଏକଥା ସତ୍ୟ, ତାହେଲେ ଆମକୁ ତ ସିଏ ଦବ ନାହିଁ, ଆମେ ତାହେଲେ ତାକୁ ଦବା କାହିଁକି? ଆ ଭିତରେ ଆଉ ରହସ୍ୟ ରହିଛି କ'ଣ? ତାହେଲେ ଦେଖିବା ସେ ଆମକୁ ପ୍ରକୃତ ମାଗୁଛନ୍ତି ବି କ'ଣ ନା, ଦିଅଁ ସବୁବେଳେ ମାଗନ୍ତି ମୋର ଧନରତ୍ନର ଆବଶ୍ୟକ ନାହିଁ, ମୋତେ ସ୍ନେହ ଦେ, ଦୟା ଦେ, ତ୍ୟାଗ ଦେ, ଭକ୍ତି ଦେ, ଏଇସବୁ ଜିନିଷ ସେ ମାଗନ୍ତି। ପ୍ରତିବଦଳରେ ପ୍ରଭୁ ଯଦି ମୁଁ ଆକୁ ଦେବି ତାହେଲେ ମୋତେ ମନା କରୁଛନ୍ତି ଦେବେ ନାହିଁ ବୋଲିକି। ନା ନାଇଁ ରେ ବାବୁ, ମୁଁ ଦେବି ଯେ, କିନ୍ତୁ ଏ ସ୍ଥୂଳ ଜଗତରେ ମୁଁ ଦେଇପାରିବିନି, ସୂକ୍ଷ୍ମ ଜଗତରେ ଦେବି। ଦିନେ ଯେତେବେଳେ ତୁ ଏ ମର୍ତ୍ତ୍ୟ ମଣ୍ଡଳ ଛାଡ଼ି ତୁ ସ୍ୱଧାମକୁ ବିଦାୟ ନେଉଥିବୁ, ସେତିକିବେଳେ ମୁଁ ତୋତେ ପ୍ରଦାନ କରିବି। ସେଥିପାଇଁ ଦିଅଁ କ'ଣ ନା, ଦିଅଁକୁ ସାଧୁସନ୍ଥମାନେ କହିଛନ୍ତି ଯେ ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା, କଥାରେ ନ ହୁଏ ବଖାଣି। ତେଣୁ ଦିଅଁ କହିଲେ ଯାହାକୁ ଆମେ ଦିଅଁ କହୁଛେ, ସେ କାଠରେ କିମ୍ବା ପଥରରେ କିମ୍ବା କୌଣସି କାଗଜ ମୂର୍ତ୍ତିରେ କୌଣସି ନା କୌଣସି ଗୋଟେ ବସ୍ତୁରେ ନେଇକି ନିର୍ମିତ ହୋଇଥିବେ। ଆପଣ ଜଗନ୍ନାଥ କୁହନ୍ତୁ କାଠରେ ହେଇଛନ୍ତି, ଶିବଲିଙ୍ଗ କୁହନ୍ତୁ ପଥରରେ ନିର୍ମିତ ହୋଇଛନ୍ତି। ତେଣୁ ସେ ହେଉଛନ୍ତି ଦିଅଁ। ଯେହେତୁ ଦିଅଁ ଦର୍ଶନ କାଠ କି ପାଷାଣ ତାହା ଆମ୍ଭେ କହୁନାହୁଁ, ତାହା ଆବାହମାନ କାଳରୁ ମାନେ ପୋଥି ପୁରାଣ ଶାସ୍ତ୍ର ପୂର୍ବପୁରୁଷମାନଙ୍କର ବା ଯୋଗୀ ସାଧୁ ସନ୍ଥମାନଙ୍କର ବାର୍ତ୍ତା ଆମ ପାଇଁ ରହିଛି। ସେଇ ନ୍ୟାୟରେ ଦିଅଁ ହେଉଛନ୍ତି ପଥର କିମ୍ବା କାଠରେ ତିଆରି ହେଇଛନ୍ତି। ତେଣୁ ଦିଅଁକୁ ତ ଆମେ ଦବା, ଦେଲେ ସେ ଆମକୁ ଦେବା ପାଇଁ କେତେବେଳେ ଆମର ପ୍ରସ୍ତାବିତ ହେଉଛି କଥା ନା, ଯେତେବେଳେ ଆମେ ଇହଧାମ ଛାଡ଼ିକି ସ୍ୱଧାମକୁ ଯିବା, ଯାଉଥିଲା ବେଳେ ବାଟରେ ବର୍ଷା ହେଇଯିବ, ତିନ୍ତିଯିବ, ଲୁଗା ଖଣ୍ଡେ ଦେବ କିଏ? କେଉଁଠି ଭୋକ କରିବ, ଆମକୁ ଖାଦ୍ୟ ଦେବ କିଏ? ଗୋଡ଼ କେଉଁଠି କ'ଣ ହେଇଯାଉଥିବ, ତାକୁ ଆମେ ବସିବା ପାଇଁ ସ୍ଥାନ ଦେବେ କିଏ? ତାହା ଆପଣ ଭାଗବତଙ୍କର ତୃତୀୟ ସ୍କନ୍ଦର 29 ନମ୍ବର ଅଧ୍ୟାୟରେ ଆପଣ ପାଇବେ। ଯେତେବେଳେ ଏ ଦେହ ପିଣ୍ଡ ଏ ଶରୀର ତ୍ୟାଗ କରିକି ଆତ୍ମା ଯାଉଛି, କେମିତି କେମିତି ପଥ ଦେଇକି ଯାଉଛି, ବେଶ ଭଲ ଭାବରେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ତାକୁ ବର୍ଣ୍ଣିତ କରିଛନ୍ତି। ଆପଣ ପାଇବେ ତୃତୀୟ ସ୍କନ୍ଦ ଭାଗବତରେ ସେଇ କଥା। ଦିଅଁ ବି ମଧ୍ୟ କହିଲେ ମୁଁ ସେତିକି ବେଳେ ଦେବି ଯେତେବେଳେ କେହି ନ ଦେବେ। ସେତେବେଳେ କିଏ କିଏ କ'ଣ ଦିଅନ୍ତି? ଆମେ ଯେଉଁ ମିଛ ମାୟା ସଂସାରରେ ପଡ଼ିଛେ ନା, ଆଉ ଗୋଟେ ଭଲ ବାର୍ତ୍ତାଟି ଅଛି ଆପଣଙ୍କର ଶାସ୍ତ୍ର ମତ ଅଛି, ତାହା ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ତଥାପି ଆପଣଙ୍କ କତିରେ ଆଲୋଚନା ଚକ୍ରକୁ ନେଇଯାଉଛି। ଆଉ ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ। ଯେତେବେଳେ ଆପଣଙ୍କ ଏ ଶରୀର ପ୍ରାଣ ଛାଡ଼ିବ, ଆପଣ ଯେତେବେଳେ ଯାଉଥିବେ ଘର ଦ୍ୱାର ଛାଡ଼ିକି, ଏଠି ବର୍ଣ୍ଣନା କରାଯାଇଛି କିଏ କେଉଁ ଯାକେ ଯିବେ ନା, ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ। ଆପଣ କୋଟିଏ ଟଙ୍କାର ଘରଟିଏ କରିଥାନ୍ତୁ, ଲକ୍ଷେ ଟଙ୍କାର ଖଟଟିଏ କରିଥାନ୍ତୁ, ଆପଣ ଯେତେବେଳେ ମରିଯାଉଛନ୍ତି, ଆପଣ ଯେତେବେଳେ ଯାଉଛନ୍ତି ସଂସ୍କାର ପାଇଁ ଯାଉଛନ୍ତି ଇହଧାମରୁ ସ୍ୱଧାମକୁ, ଆପଣଙ୍କ ପାଇଁ ସେ କୋଟିଏ ଟଙ୍କାର ଘର ଚାଲିଯିବ ନାହିଁ, ଆପଣଙ୍କ ପାଇଁ ସେ ଲକ୍ଷେ ଟଙ୍କାର ଖଟ ବି ମଧ୍ୟ ଆପଣଙ୍କ ସହିତ ଯିବ ନାହିଁ। ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ। ଆପଣ ଯେଉଁ ଗୋଠେ ଗୋରୁ ଗାଈ ଆପଣ ପାଳିଛନ୍ତି, ଯାହାକୁ ଖାଦ୍ୟ ଦେଉଥିଲେ, ସେବା ଯତ୍ନ କରୁଥିଲେ, ଗୁହାଳ ପୋଛୁଥିଲେ, କେତେ କେତେ ଦାୟିତ୍ୱ ତାଙ୍କର ନେଇଥିଲେ, ସେମାନେ ମଧ୍ୟ ଖୁଣ୍ଟ ଭାଙ୍ଗିକି ଆପଣଙ୍କ ପାଇଁ ଚାଲିଯିବେନି ଯେ ଆପଣ ଆଜି ପଳେଇ ଯାଉଛନ୍ତି ବୋଲିକି, କୁଆଡ଼େ ଯାଉଛନ୍ତି, କାହିଁକି ଯାଉଛନ୍ତି ବୋଲିକି ସେମାନେ ବି ଆପଣଙ୍କ ପଛପଟରେ ଯିବେନି। ତେଣୁ ଧରାରେ ପଡ଼ିବ ରହି ଦୁଃଖାର୍ଜିତ ଧନ, ରୋମନ୍ତେ ରହିବେ ଗୋଷ୍ଠେ ମହିଷ ଗୋଧନ, ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହ ଦ୍ୱାରେ ରହି। ଯେଉଁ ସଂସାର ପରିଚାଳନା କରିବା ପାଇଁ ଗୋଟେ ରଥ, ସେ ରଥରେ ଦୁଇଟି ଚକା, ଗୋଟେ ପଟେ ନାରୀ, ଗୋଟେ ପଟେ ପୁରୁଷ। ଯେଉଁ ତତ୍ତ୍ୱରେ କହିବାକୁ ଗଲେ ବ୍ରହ୍ମ କ'ଣ ନା, ବ୍ରହ୍ମ ବୋଲିଣ ଯାକୁ କହି ଅଧେ ଅଣ୍ଡିରା ଅଧେ ମାଇ। ଯଦି ପାରିବାରିକ ତତ୍ତ୍ୱକୁ ବି ଆମେ ଯିବା, ଗୋଟେ ପରିବାରର ରଥ ଯେତେବେଳେ ଚାଲିଛି, ସେଠି ନାରୀ ପୁରୁଷର ସମଷ୍ଟିରେ ଚାଲିଛି, ନାରୀ ପୁରୁଷର ସମଷ୍ଟିରେ ସଂସାର ମଧ୍ୟ ନିର୍ମାଣ ହେଇଛି। ଆଜି ସ୍ୱାମୀ ଚାଲି ଯାଇଛି ମାନେ ରଥର ଗୋଟେ ଅଧା ଚକା ଭାଙ୍ଗି ଯାଇଛି, ଅଚଳ ହେଇ ପଡ଼ିଛି ସେ ରଥ ଚକା। ସେଇ ନାରୀକି ସମାଜ ମନା କରିଦେବ, ମାରେ ତୁ ଆଉ ପଛରେ ଯିବା ଆବଶ୍ୟକ ନାହିଁ, ତୁ ଏଇଠି ରହ, ଆମେ ସେ ସମସ୍ତ କାର୍ଯ୍ୟ ବାହି ନେଇକି ଚାଲିଯିବୁ। ତେଣୁ ଅଶ୍ରୁମୁଖୀ ଭାର୍ଯ୍ୟା ଯିବ ଗୃହଦ୍ୱାରେ ରହି, ସ୍ୱଜନେ ଶ୍ମଶାନ ଯାଏ ଯିବେ ଶବବାହୀ। ସେମାନେ ଆମର ଯେଉଁ ଭାଇ ହୁଅନ୍ତୁ, ସେ ଗୁରୁ ଭାଇ ହୁଅନ୍ତୁ ବା ରାଜନୈତିକ ଭାଇ ହୁଅନ୍ତୁ ବା ମୋ ମା ପେଟର ଭାଇ ହୁଅନ୍ତୁ ବା ସ୍କୁଲ ସାଙ୍ଗସାଥି ଯିଏ କେହି ବି ହୁଅନ୍ତୁ, ସେ ଯିବେ କେଉଁ ପର୍ଯ୍ୟନ୍ତ ନା ଅତି ବେଶୀରେ ସେ ଶ୍ମଶାନ ପର୍ଯ୍ୟନ୍ତ ଯିବେ। ସେ ଶ୍ମଶାନ ଭୂଇଁରୁ ସେମାନେ ଫେରି ଆସିବେ। ଆଉ କିଏ କେଉଁ ଯାକେ ଯିବେ ନା ସ୍ୱଜନେ ଶ୍ମଶାନ ଯାଏ ଯିବେ ଶବବାହୀ, ପ୍ରିୟତମ ଦେହ ଯିବ ଚିତା ଅଗ୍ନି ଯାଏ। ଯେଉଁ ଦେହଟିକୁ ଆମେ ଏତେ ଯତ୍ନରେ ରଖିଥିଲେ, ମେରିଲ ସାବୁନ ଲଗାଉଥିଲେ, ପଣ୍ଡ୍ସ ପାଉଡ଼ର ପକାଉଥିଲେ, ଆଉ ଚପଲଟିଏ କିଣିଲା ବେଳେ ପଚାରୁଥିଲେ, ଦେଖିଲେ ଏ ଚପଲ ମୋତେ ଭଲ ଲାଗୁଛି ନା? ନା ସେ ମୋଟା ଫିତାବାଲା ଆଣ, ସେ ସର୍ଫ କଲର୍ର କପଡ଼ାଟି ଆଣ, ତୁମକୁ ସେ ସାର୍ଟଟା ବହୁତ ଭଲ ଲାଗିବ। ତେଣୁ କେତେ କ'ଣ ନିଜକୁ ନିଜେ ପସନ୍ଦ କରିକି ଏଇ ଦେହଟାକୁ ସଜେଇବା ପାଇଁ ଆମେ ପସନ୍ଦ କରିକି ସେ ଜିନିଷଟାକୁ ପିନ୍ଧୁଥିଲେ। ତେଣୁ ସେ ପ୍ରିୟତମ ଦେହଟି କେଉଁ ଯାକେ ଯିବ ନା ଚିତା ଅଗ୍ନି, ଯେତେବେଳେ ସଂଯୋଗ ଅଗ୍ନି ସଂଯୋଗ ହେଇଯିବ, ସେତେବେଳେ ଆଉ ଏ ଦେହର ଚିହ୍ନ ଭିନ୍ନ କିଛି ରହିବ ନାହିଁ। ତାହେଲେ ଶେଷକୁ କ'ଣ ରହିବ ନା ଧର୍ମ ପଛେ ପଛେ ଯିବ ପରଲୋକ ଯାଏ। ଯେଉଁ ଧର୍ମ ଆମେ ଟିକିଏ କରିଥିବା, ଯେଉଁ କଥା ଉଠିଲା ଯେ ଦିଅଁ କହେ ମୋତେ କେବଳ ଦିଅଁ, ଆମେ ଯଦି ସେଇ ଦିଅଁକୁ ସେତିକି ବେଳେ କିଛିଟା କରିଥିବା ସେବା, ଦୟା, ତ୍ୟାଗ, ଧର୍ମ, ସଂସାରରେ ସମସ୍ତଙ୍କୁ ସମଭାବରେ ଦେଖିବା, ଛୋଟ ପିଲାମାନଙ୍କୁ ସ୍ନେହ କରିବା, ଗୁରୁଜନମାନଙ୍କୁ ସମ୍ମାନ ଦେବା, ଦୁଃଖୀ ରଙ୍କିମାନଙ୍କର ସେବା କରିବା, ଏଇସବୁ କାର୍ଯ୍ୟରେ ଯଦି କାହାକୁ କନ୍ଦେଇବା ବଦଳରେ ହସେଇଥିବା, ନ ଖାଇ ଖୁଆଇଥିବା, ତୀର୍ଥ ଦର୍ଶନ ନ କରି ତୀର୍ଥ ଦର୍ଶନ କରେଇଥିବା, ତେଣୁ ଇଏ ହିଁ ଆମର ହେବ ସେଇ ଦିଅଙ୍କର ସେବା, ଯାହା ଆମକୁ ଅନ୍ତିମ ପର୍ଯ୍ୟାୟରେ ସେ ଆମକୁ ସମର୍ପି ଦେବେ, ଯେଉଁଗୁଡ଼ାଙ୍କ ଦିଅଙ୍କ ପାଖରୁ ଆମେ ପାଉ। ତେଣୁ ଦିଅଁ ଦର୍ଶନ କାଠ କି ପାଷାଣ, ଗଙ୍ଗା ଦର୍ଶନ ପାଣି, ଗୁରୁ ଦର୍ଶନ ମୁକତି ପସରା, କଥାରେ ନ ହୁଏ ବଖାଣି। ଯେଉଁ ତତ୍ତ୍ୱକୁ ଆମେ ଜାଣିବା ପାଇଁ ହେଲେ କେବଳ ଗୁରୁ ଜ୍ଞାନ ଅର୍ଜନ କରି ଏଇ ଦିଅଁ ଦେବତା ତତ୍ତ୍ୱରୁ ଆମେ ଜାଣିପାରିବା। ତେଣୁ ଆମେ ତ ଭଗବାନଙ୍କର ସନ୍ଧାନରେ ଅଛେ, ଭଗବାନଙ୍କର ପ୍ରାପ୍ତି କେମିତି ହେବା? କେହି କ'ଣ କେବେ ପ୍ରଥମ ଶ୍ରେଣୀ ପାସ୍ ନ କରି ଦ୍ୱିତୀୟ ଶ୍ରେଣୀରେ ପହଞ୍ଚିଛି ନା ଦ୍ୱିତୀୟ ଶ୍ରେଣୀ ପାସ୍ ନ କରିକି ତୃତୀୟ ଶ୍ରେଣୀକି ଯାଇପାରିଛି? ଯଦି ଆମେ ଦିଅଙ୍କର ସାନ୍ନିଧ୍ୟ ଲାଭ କରିବା, ଯଦି ଆମେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା, ତାହେଲେ ପ୍ରଥମ ସୋପାନ ହେଉଛି ଦେବତା। ଆମର ସମସ୍ୟା ହେଉଛି ଗୋଟେ କଦଳୀ ଗଛରେ କଦଳୀକି ସୁରକ୍ଷା ଦେବା ପାଇଁ ଅଖାଟିଏ ଭର୍ତ୍ତି କରିବା। ଅଖା ଭର୍ତ୍ତି କରିବାକୁ ଗଲାବେଳକୁ ଆଜ୍ଞା ସିଡ଼ିଟିଏ ଲଗେଇ ଆପଣ ସିଡ଼ିର ପ୍ରଥମ ଫଳିରେ ଗୋଡ଼ ଦେଇ ଚଢ଼ିବେ ନା ଆଉ କ'ଣ ଆପଣ ତୃତୀୟ ଫଳିକି ଏକାଥରେ ଗୋଡ଼ ଲଗେଇ ଦେବେ କି? ଏ ସଂସାରରେ କେହି କ'ଣ ଏମିତି କଲେଣି କି? ତେଣୁ ଆପଣ ଯେତେବେଳେ ସମସ୍ୟାଟାକୁ ସମାଧାନ କରିବାକୁ ବସିବେ, ଅଖା ପୁରେଇବେ, ପ୍ରଥମ ସୋପାନ ପ୍ରଥମ ଫଳି, ଦ୍ୱିତୀୟ ସୋପାନ ଦ୍ୱିତୀୟ ଫଳି, ତାପରେ ତୃତୀୟ ଫଳିକି ଅତିକ୍ରମ କରିକି ଆପଣ ଅଖାଟିଏ ପୁରେଇବେ। ତେଣୁ ଦିଅଁ ଦେବତା ଠାକୁରର ଯେଉଁ ପର୍ଯ୍ୟାୟକ୍ରମ ରହିଛି, ପ୍ରଥମ ରହିଛନ୍ତି ଦେବତା, ଦ୍ୱିତୀୟରେ ରହିଛନ୍ତି ଠାକୁର, ତୃତୀୟରେ ଯାଇକରି ଦିଅଁ। ତେଣୁ ଦିଅଁ ଦର୍ଶନ କରିବାକୁ ହେଲେ ପିତାମାତାଙ୍କ ପାଇଁ କିଛି କରିବା ପାଇଁ ପଡ଼ିବ, ଯାହା ଯୁଗାନୁବାଦରେ ସର୍ବଶକ୍ତିର ଅଧିକାରୀ, ସର୍ବକଳାରେ ପରିପୂର୍ଣ୍ଣା ପ୍ରଭୁ ଚରମନାଥ ପରମ ଦେବତା ଚରମ ସମୟରେ ଆସି ମର୍ତ୍ତ୍ୟାବତରଣ କରିଥିଲେ, ଯାହାକୁ ଶାସ୍ତ୍ର ମତ ତ କଥା ଦୂରର, କିନ୍ତୁ ସ୍ଥୂଳରେ ବି ମଧ୍ୟ ବାସ୍ତବତାରେ ବି ମଧ୍ୟ କରିଦେଇ ଯାଇଛନ୍ତି। ଏ ସଂସାରରେ ଅନେକ ଦେବାଳୟ ସ୍ଥାନ ଅଛି, କେତେ କେତେ ଦେବାଳୟ ସ୍ଥାନ ପାଇପାରିବ, ହଜାର ହଜାର ଜଗନ୍ନାଥ ମନ୍ଦିର, ହଜାର ହଜାର ଶିବ ମନ୍ଦିର, ହନୁମାନ ମନ୍ଦିର, ଗଣେଶ ମନ୍ଦିର, କିନ୍ତୁ ଏମିତି ମନ୍ଦିର ଗୋଟିଏ ପାଇପାରିବେନି ଯେଉଁ ମନ୍ଦିର ନାଁ ହେଉଛି ପିତା ମାତା ମନ୍ଦିର। ସେ ମନ୍ଦିରଟାକୁ ତିଆରି କରିଛନ୍ତି ପ୍ରଭୁ ପରମେଶ୍ୱର ଚରମନାଥ ମୋର କେଶବ ସୁନ୍ଦର କରିଛନ୍ତି। ସେ ହେଉଛି ମନ୍ଦିର ହେଉଛି ପିତା ମାତାଙ୍କର ମନ୍ଦିର। ଆଜିର ସମାଜରେ ପିଲାମାନଙ୍କୁ ଯଦି ବାପା ମାଙ୍କର ଶ୍ରାଦ୍ଧ ଦିବସ କଥା ପଚରାଯାଏ, ତାଙ୍କର ମନ ନଥିବ। କିଏ କହିବେ ସେ କଥା? ନା ତାଙ୍କ କୂଳ ପୁରୋହିତ କହିବେ ତାଙ୍କ ବାପା ମାଙ୍କର ଶ୍ରାଦ୍ଧ ଦିବସ କେଉଁ ତିଥି କେଉଁ ଦିନ, ତାଙ୍କର କିନ୍ତୁ ସେ କଥା ମନ ନଥାଏ। ଆଜି ଦେଖନ୍ତୁ ସ୍ୱୟଂ ଭଗବାନ ନିଜେ ମର୍ତ୍ତ୍ୟାବତରଣ କରିକି ତାଙ୍କ ବାପା ମାଙ୍କୁ ଏ ଧରାଧାମରେ କେଉଁ ପ୍ରକାର ସ୍ଥିତାବସ୍ଥାକୁ ଆଣିଛନ୍ତି ଆଉ ସମସ୍ତଙ୍କୁ ଚେତନା ଦେଉଛନ୍ତି, ହେ ଜନସମାଜ, ଏ ସଂସାରର ଯଦି କାହାର ସେବା କରିବାର ଥାଏ, କାହାର ଦାୟିତ୍ୱ ନେବାର ଥାଏ, ଯଦି କୃପା କିଛି ପାଇବାର ଥାଏ, ତା ହେଉଛନ୍ତି ମାଧ୍ୟମ ଏକମାତ୍ର ହେଉଛନ୍ତି ବାପା ମା। ଆପଣ ହେଉଛନ୍ତି କ୍ଲାଏଣ୍ଟ। ଆପଣଙ୍କର ଗୋଟେ ଘଟଣା ଘଟିଛି, ଆପଣ କେସ୍ କରିଛନ୍ତି କୋର୍ଟରେ, ଆପଣ କ'ଣ ମାଜିଷ୍ଟ୍ରେଟ୍ ଆଗରେ ଯାଇକି ଆପଣଙ୍କର ସମସ୍ୟା କହିପାରିବେ? ଆପଣଙ୍କର ସମସ୍ୟାକୁ ଆପଣଙ୍କର ମ୍ୟାଜିଷ୍ଟ୍ରେଟ୍ ଏବଂ ଆପଣଙ୍କ ମଝିରେ ଆଉ ଜଣେ ରହୁଛନ୍ତି, ସେ ହେଉଛନ୍ତି ଜଣେ ଓକିଲ। ଆପଣଙ୍କର କଥାକୁ ସେ ଆର୍ଗୁମେଣ୍ଟ କରିବେ ମ୍ୟାଜିଷ୍ଟ୍ରେଟଙ୍କ ପାଖରେ। ତେଣୁ ପ୍ରଭୁଙ୍କର କୃପା ସାନ୍ନିଧ୍ୟ ଲାଭ କରିବା ପାଇଁ ହେଲେ ଆପଣ ଗୋଟିଏ ଥର ଭଗବାନଙ୍କୁ ଡାକିଲେ ଆପଣଙ୍କୁ ଯେତିକି ସୁଫଳ ନ ମିଳିବ, ଆପଣଙ୍କ ପାଇଁ ଯଦି ଗୋଟିଏ ଥର ଆପଣଙ୍କର ବାପା ମା ଆପଣଙ୍କୁ ଡାକନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ବୈକୁଣ୍ଠପୁର ଏ ଦୁଇ ଟୋପା ଆଖିର ଲୁହରେ ଯାହାର ନଖ କୋଣରୁ ଜଳଧାର ବାହାରିଛି, ସେ ବାପା ମାଆଙ୍କର ଦୁଇ ଟୋପା ଆଖି ଲୁହରେ ସେ ବୈକୁଣ୍ଠପୁର ଟୁବୁଟୁବୁ ହେଇଯିବ, ସେ ସିଂହାସନ ଥରିବ। କିଏ ସିଏ ଏମିତିକା ବାପା ମା ଯେ କି ତାର ପୁଅର ମଙ୍ଗଳ ପାଇଁ ଡାକୁଛି? ଆଜିର ସମାଜରେ ମଧ୍ୟ ଏଭଳି ଲୋକ ଅଛନ୍ତି, ପିଲା ଅଛନ୍ତି ଯେ କି ବାପା ମାଆଙ୍କର ସେବା କରିପାରୁଛନ୍ତି। ବିରଳ ପ୍ରକାରର କଥା ଆପଣ ଦେଖିଥିବେ ନା, ଦଶ ଅବତାରର ନୃତ୍ୟ ବି ହେଉଛି, ହିରଣ୍ୟକଶିପୁ ବିଦାରଣର ନୃତ୍ୟ ମଧ୍ୟ ଆପଣ ଦେଖୁଥିବେ, ଜଙ୍ଘ ଉପରେ ବସେଇକି କେତେ କେତେ କାରୁକାର୍ଯ୍ୟ ବିଂଶ ଭୁଜାର ଚିତ୍ର ତିଆରି କରିପାରୁଛନ୍ତି। ଆପଣ ଦେଖିଛନ୍ତି ଏ ସମାଜରେ ଗୋଟେ ଚିତ୍ର, ଜଣେ ବାପା ପାଖରେ ତାର ପୁଅ ମଥା ନଇକି ନମସ୍କାର କରୁଥିବା ଆପଣ କେବେ ହେଲେ ବି ଦେଖିନଥିବେ, ଯାହା ଆଜି ବିରଳ। ସେ ପ୍ରକାର ପରିସ୍ଥିତି ଆମେ ଆଉ ଦେଖିବାକୁ ପାଇନୁ। ସବୁଠାରୁ କଷ୍ଟଦାୟକ ହେଉଛି ବାପା ମା କତିରେ ନଇଁ ପଡ଼ିକି ଟିକେ ନମସ୍କାର କରିବା। ଆଜି ଯଦି ପିଲାମାନଙ୍କୁ କହିବା, ବାବୁରେ ତୁ ଟିକେ ବାପାଙ୍କୁ ପ୍ରତ୍ୟେକ ଦିନ ପ୍ରଣାମ କର, ପ୍ରଣାମ କଲେ ନା ସର୍ବରିଷ୍ଟ ଖଣ୍ଡନ ହେଇଯିବ। କିଛି ଯଦି ସାପ କାମୁଡ଼ିବାକୁ ଆସୁଥାଏ ବି ମଧ୍ୟ ସେ ନିଜକୁ ନିଜେ ଅନୁଭବ କରିବ, ମୁଁ ଏ କାର୍ଯ୍ୟ କରିବା ନ ଉଚିତ କି ନ କରିବା ଉଚିତ। ସେଠି ପିତୃକୃପା ଲାଭ ନିଶ୍ଚିନ୍ତ ଭାବରେ କରିବ। ଘଡ଼ଘଡ଼ି, ନିଆଁରେ ପୋଡ଼ି, ଗାଡ଼ି ଚଢ଼ି, ପାଣିରେ ବୁଡ଼ି, ଯେକୌଣସି ସମସ୍ୟା ଗୋଟେ ଆସୁନା କାହିଁକି, ଯଦି ପିତୃକୃପା ଥାଏ, ପିତାଙ୍କର ଯଦି ମାନେ ଆଶୀର୍ବାଦ ତୁମ ପ୍ରତି ଥାଏ, ନିଶ୍ଚିତ ଭାବରେ ଆପଣ ସେଥିରୁ ମୁକ୍ତି ପାଇବେ। ଠାକୁରେ ମୋର ଦେଖନ୍ତୁ ଚରମରେ କେମିତି ଲେଖିଛନ୍ତି, ଇତି ତୋର ହିତାକାଂକ୍ଷୀ ପିତା। କାଳେ ବାପା ମାଆଙ୍କୁ ଆମେ କହିଲେ ଦେବତା, କାଳେ ଦେବତା ପଦବୀରୁ ବା ଦେବତା ପଦବୀରୁ ପ୍ରଭୁଙ୍କୁ କିଏ ବାଦ ପକେଇଦେବ, କାଳେ ଦେବତା ପଦବୀରେ ପ୍ରଭୁଙ୍କର ସ୍ଥିତି ରହିପାରିବ ନାହିଁ। ସେଥିପାଇଁ ପ୍ରଭୁ ଅତି ଚତୁରତାର ସହିତ ସର୍ବଶକ୍ତିର ଅଧିକାରୀ ଯିଏ, ସେ ସର୍ବସ୍ଥାନ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଏଇ ତ୍ରିପୁରକୁ ବିରାଜମାନ କରିବା ପାଇଁ, ନିଜର ସ୍ଥିତିକି ସଜାଡ଼ି ରଖିବା ପାଇଁ ସିଏ ଯେତେ ଛୋଟିଆ ପଦବୀ ବୋଲି ଆମେ ତାକୁ ଭାବୁଛେ, ସେ କିନ୍ତୁ ଛୋଟିଆ କଥା ନୁହେଁ। ସେ ସେଥିପାଇଁ ପ୍ରତ୍ୟେକ ଚରମ ପୃଷ୍ଠାରେ ଲେଖିଦେଇଛନ୍ତି, ଇତି ତୋର ହିତାକାଂକ୍ଷୀ ପିତା। କାହିଁକି ଲେଖିଛନ୍ତି ନା, ପିତା ପଦବୀକି ଗଲେ, ପିତା ମାତା ପଦବୀକି ଗଲେ ସେ ଦେବତାର ସ୍ଥିତାବସ୍ଥାକୁ ନିଜେ ବଜେଇ ରଖିପାରିବେ। କହିଛନ୍ତି ମୁଁ ପିତା ହିସାବରେ ଶାସନ କରିବାକୁ ଗଲାବେଳକୁ ମାତୃତ୍ୱର ସ୍ନେହରେ ତୋତେ କ୍ଷମା କରିଦେଉଛି। ମା ପଦଟିକୁ ବି ମଧ୍ୟ ସେ ନେଇଯାଇଛନ୍ତି। ପୁଣି କହିଛନ୍ତି ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଏଠି ସମସ୍ତେ ଭାଇ। କେତେ ଦେଖନ୍ତୁ ଗୋଟେ ନିଆରା ସମ୍ପର୍କ ତିଆରି କରିଛନ୍ତି। ଏଠି ପୁଅ ଡାକୁଛି ବାପାକୁ ଭାଇ, ବାପା ଡାକୁଛି ପୁଅକୁ ଭାଇ, ମାକୁ ପୁଅ ଡାକୁଛି ଭଉଣୀ, ମା ଡାକୁଛି ପୁଅକୁ ମଧ୍ୟ ଭାଇ। ଇଏ ଗୋଟେ ଏମିତି କ୍ଷେତ୍ର, ଇଏ ଗୋଟେ ନିଆରା କ୍ଷେତ୍ର। କାହିଁକି କରିଛନ୍ତି ନା, ସିଏ ବି ମଧ୍ୟ ବାପାଙ୍କର ବାପା, ସିଏ ବି ମୋର ଠାକୁର ଦେବତା, ପୁଣି ବାପାଙ୍କର ବି ମଧ୍ୟ ଦେବତା। ଆମେ ଯେଉଁ ନ୍ୟାୟରେ କହିଲେ ଯେ ବାପାଙ୍କର ବାପା ମା ହେଉଛନ୍ତି ଠାକୁର, ଏଠି ବାପାଙ୍କର ବାପା ମା ବି ମଧ୍ୟ ସେ ବି ହେଉଛନ୍ତି ଦେବତା। ପ୍ରଭୁ ପରମେଶ୍ୱର ଚରମନାଥ ମଧ୍ୟ ସେ ସ୍ଥାନଟିକୁ ମାଡ଼ି ବସି ରଖିଛନ୍ତି। ତାପରେ ସୂକ୍ଷ୍ମ ଲୀଳା ଖେଳା ବି ମଧ୍ୟ କରୁଛନ୍ତି, ଯାହାକୁ ଅନୁଭବ ଭାବରେ ନେଲେ ଅନୁଭବ କ୍ରିୟାରେ ମଧ୍ୟ ଦିଅଁ ଦେବତା ମାନେ ଯେମିତି କରନ୍ତି, ଦିଅଁଙ୍କର ଦର୍ଶନ ଯେମିତି ସ୍ୱପ୍ନରେ ମିଳେ, ଦିଅଁଙ୍କ ଦର୍ଶନ ଡାକିଲେ ଯେମିତି ଅଦୃଶ୍ୟ ମାନରେ କୃପା ଲାଭ ହୁଏ, ସେ ପଦବୀକୁ ମଧ୍ୟ, ସେ ସ୍ଥାନକୁ ବି ମଧ୍ୟ ସେ ଅଳଙ୍କୃତ କରି ବସିଛନ୍ତି, ଯାହା ତିନୋଟି ଯାକ ସ୍ଥିତାବସ୍ଥାରେ ମୋର ପ୍ରଭୁ ପରମେଶ୍ୱର ଉପସ୍ଥିତ ହୋଇ ରହିଛନ୍ତି। ତେଣୁ ସମସ୍ତ ଅନ୍ତିମ ପର୍ଯ୍ୟାୟରେ ସମସ୍ତ ଭାଇ ଏବଂ ସମାଜ ଆଗରେ ମୋର ଏତିକି ବିନମ୍ର ପ୍ରାର୍ଥନା, ହେ ଭାଇମାନେ, ହେ ବିଶ୍ୱବାସୀ, ଯଦି ପ୍ରଭୁଙ୍କର କୃପା ଲାଭ କରିବାକୁ ଆପଣଙ୍କର ଥାଏ, ଇଏ ଭୟଙ୍କର କରାଳରୁ ଆପଣମାନେ ରକ୍ଷା ଆସୁଛି ପ୍ରଳୟ ବିକଟାଳରେ, ଆଜଉ ପଥ ଭାଳି ନିଅରେ। କେତେବେଳେ କ'ଣ ଲାଗିଥିଲା, କେତେବେଳେ ଇଏ ସଂସାରରେ ଦୁଷ୍ଟମାନେ ଲାଗିଥିଲେ। ଗୋଟେ ରାବଣକୁ ମାରିବା ପାଇଁ ଆସିଥିଲେ ରାମଚନ୍ଦ୍ର, ଆସିଥିଲେ କଂସକୁ ମାରିବା ପାଇଁ କୃଷ୍ଣ। ଏଥରକ କିନ୍ତୁ ମର୍ତ୍ତ୍ୟାବର୍ତ୍ତନ କରିଥିଲେ ପ୍ରଭୁ ଚରମନାଥ ପରମେଶ୍ୱର ଠାକୁର କେଶବ ଚନ୍ଦ୍ର। ସେ ଆସି କାହାକୁ ମାରିନାହାନ୍ତି, କେବଳ ଆସିଥିଲେ। ଆସୁଛି ପ୍ରଳୟ ବିକଟାଳରେ, ଆଜଉ ପଥ ଭାଳି ନିଅରେ। ଏଥରକ ଅସୁର ନୁହେଁ, ଏଥରକ ପ୍ରଳୟ ସୃଷ୍ଟି ହେବ, ଶାରୀରିକ ପ୍ରଳୟ ଏବଂ ପ୍ରକୃତିଗତ ପ୍ରଳୟ। ସେଇ ପ୍ରଳୟରୁ ରକ୍ଷା ପାଇବା ପାଇଁ ମୋ ପରିବାର, ମୋର ପିଲାମାନେ କେଉଁ ପ୍ରକାର ନିଜକୁ ତୈରି କରିବା ଦରକାର, କେଉଁ ପ୍ରକାର ନିଜକୁ ମଜବୁତ କରିବା ଦରକାର, ସେଇ ମଜବୁତ କରିବା ପାଇଁ, ବାଡ଼ ସଜାଡ଼ିବା ପାଇଁ, ଏ ଶରୀର ରୂପକ ଘରକୁ ସଜାଡ଼ିବା ପାଇଁ ଆସି ସ୍ୱତନ୍ତ୍ର ପ୍ରକାରର ପ୍ରକ୍ରିୟା ନିର୍ମାଣ କରିଦେଇ ଯାଇଛନ୍ତି। ଆଉ ଆହ୍ୱାନ କରିବାକୁ ଯାଇଛନ୍ତି ପ୍ରଳୟକୁ ଯେ ମୋ ପରିବାର ପ୍ରସ୍ତୁତ ହେଇକି ଅଛି ତୋତେ ମୁକାବିଲା କରିବା ପାଇଁ। ତେଣୁ ତାଙ୍କୁ ପ୍ରସ୍ତୁତ କରିବାକୁ ହେଲେ ସର୍ବପ୍ରଥମ କେଶବନାଥଙ୍କର କୃପା ପାଇବାକୁ ହେଲେ ଆପଣ ତାଙ୍କରି ବାପା ମାଆଙ୍କର ଯେମିତି ସେ ଦାୟିତ୍ୱ ନେଇଛନ୍ତି, ଆପଣମାନେ ସମସ୍ତେ ପ୍ରତ୍ୟେକ ଦିନ ଆପଣଙ୍କର ବାପା ମାଆଙ୍କର ଚରଣ ତଳେ ଏ ମସ୍ତକକୁ ଅର୍ପଣ କରିଦିଅନ୍ତୁ। ଦେଖିବେ ସବୁ କୃପା, ସବୁ ସାନ୍ନିଧ୍ୟ, ସବୁ ରିଷ୍ଟ ଖଣ୍ଡନ ହେବ, ଆପଣଙ୍କର ଜୀବନ ଯାତ୍ରା ସୁଖମୟ ହେବ। ଜୟ ଜଗନ୍ନାଥ, ଜୟ ପ୍ରଭୁ କେଶବ, ଜୟ ଚରମନାଥ।